ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ ଚ୍ୟାନେଲ ନନା ଚଏସ୍ରେ। ପିଲାମାନେ, ଆମେ ସମସ୍ତେ ଷଷ୍ଠ ଶ୍ରେଣୀର ଗଣିତ ପଢୁଥିଲେ ଏବଂ ଏକ୍ସରସାଇଜ 5.2 ଯାଏଁ ଆମର କ୍ଲିୟର ହେଇଯାଇଥିଲା। ଆଜି ଆମେ ନେକ୍ସଟ ଷ୍ଟାର୍ଟ କରିବା ଏକ୍ସରସାଇଜ 5.3। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିବ ଏବଂ ତମ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବ। ତ ଆଜିର କ୍ଲାସ ଆମେ ଯୋଉ ଏକ୍ସରସାଇଜ 5.3 କରିବା, 5.3 କରିବା ଆଗରୁ କିଛି କନସେପ୍ଟ ଆମେ ଜାଣିନେବା। ତ ଏକ୍ସରସାଇଜ 5.3ରେ କଣ ଅଛି ନା ଭଗ୍ନାଂଶକୁ କେମିତି ଆମେ ସଂଖ୍ୟା ରେଖା ସାହାଯ୍ୟରେ କେମିତି ଆମେ ତାକୁ ଦର୍ଶାଇବା, ସେ ବିଷୟରେ ପଢିବା। ଦେଖ ପିଲାମାନେ, ମୁଁ ପ୍ରଥମେ ଗୋଟିଏ ସଂଖ୍ୟା ରେଖା ନେଲି। ସଂଖ୍ୟା ରେଖାରେ ପ୍ରଥମେ ମୁଁ ଏଇଠି ରଖିଲି 0, ଏଇଠି ରଖିଲି 1 ଏବଂ ନେକ୍ସଟ ମୁଁ ରଖିଛି 2। ଏଠାରେ କଣ କଲି? 0ରୁ 1 ମଧ୍ୟରେ ୟାକୁ ମୁଁ 5 ଭାଗ କଲି। ଓକେ, ଠିକ ସେମିତି 1ରୁ 2 ୟାକୁ ମୁଁ 5 ଭାଗ କଲି। ତ ଏଠାରେ ଯଦି 0ରୁ 1, ତାହେଲେ ଏଟା 1, ଇଏ ହେଲା ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ। ତାହେଲେ ଏଟା ହେଲା ପ୍ରଥମ ଭାଗ। ପ୍ରଥମ ଭାଗକୁ ଆମେ ଯଦି ଦର୍ଶାଇବା, ସପୋଜ ୟା ନାଁ ଦେଲି ଏ, ୟା ନାଁ ଦେଲି ବି, ଇଏ ସି, ଡି, ଦେନ୍ ତାପରେ E, F, G, H, I, J. Okay, ଇଏ ତ 0 ଆମେ ଜାଣିଛେ। ତ ଏ ରେ ଯୋଉ ବିନ୍ଦୁ, ଏଇ ବିନ୍ଦୁଟା ଯୋଉ ରହିଲା, ଇଏ ହଉଛି ଆମର 1 ବିଭକ୍ତ 5। ଯେହେତୁ ଟୋଟାଲ ଆମେ 1, 2, 3, 4, 5, 5 ଭାଗ ନେଇଛେ, 1 ବିଭକ୍ତ 5। ବୁଝିଲା? ଦେଖ, ଯଦି ଆମେ ଦେଖ, ଆଉ ଟିକେ କନସେପ୍ଟ କ୍ଲିୟର ହେଇଯାଅ। ଯଦି ଏଠି ଆମର ଦେଇଛି 0, ଏଠି ଯଦି 1 ଅଛି, ମୁଁ ଯଦି ୟାକୁ ସମାନ ଦୁଇ ଭାଗ କଲି, ତାହେଲେ ଏଇ ଭାଗଟା ହବ କେତେ? 1/2। ଠିକ ସେମିତି ଏଠାରେ ମୁଁ କେତେ ଭାଗ କରିଛି? 5 ଭାଗ କରିଛି। ତାହେଲେ ପ୍ରଥମଟି ହେଲା 1 ବିଭକ୍ତ 5। ତାହେଲେ ବି କେତେ ହବ? ବି ହବ ଆମର 2 ବିଭକ୍ତ 5। ସି କେତେ ହବ? 3 ବିଭକ୍ତ 5। ଡି କେତେ ହବ? 4 ବିଭକ୍ତ 5। ଠିକ ସେମିତି ଇ ପ୍ଲେସ ରେ ହବ 5 ବିଭକ୍ତ 5। 5 5 କଟିଗଲେ ଆମର ହେଲା 1। ନେକ୍ସଟ ଏଫ ଜାଗା, ଇଏ ଯଦି 5 ବିଭକ୍ତ 5 ହେଲା, ଇଏ କେତେ ହବ? 6 ବିଭକ୍ତ 5। ନେକ୍ସଟ ହବ 7 ବିଭକ୍ତ 5। ଏଚ ହେଲା 8 ବିଭକ୍ତ 5। ଆଇ ହେଲା 9 ବିଭକ୍ତ 5। ଆଉ ଜେ ଜାଗାରେ ଲେଖିବା ଆମେ 10 ବାଇ 2, ସରି, 10 ବାଇ 5 ଆସିବ। 10 ବାଇ 5 ଆସିଲେ କଟିଗଲେ 2। ତାହେଲେ ଜେ ପ୍ଲେସଟା କେତେ? 2। ତ ଏଇଭଳି ଭାବରେ ଆମେ 1 ବିଭକ୍ତ 5, 2 ବିଭକ୍ତ 5, 3 ବିଭକ୍ତ 5, 8 ବିଭକ୍ତ 5, 9 ବିଭକ୍ତ 5 ଏଭଳିଆ ଦର୍ଶାଇ ପାରିବା। ଯେମିତି 1/2 ଆମେ ଦର୍ଶାଇଲେ, ଯଦି 1/3 ଦର୍ଶାଇବା, 1/3 ଦର୍ଶାଇଲେ କଣ ହବ ନା ଇଏ ରହିଲା 0, ଆଉ ଇଏ ରହିଲା ଆମର 1, ଇଏ ରହିଲା ଆମର ମନେକର 2। ତ ଏଠି ଆମକୁ ଦର୍ଶାଇବାର ଅଛି 1 ବିଭକ୍ତ 3। ଯଦି 1 ବିଭକ୍ତ 3 ଦର୍ଶାଇବା ପିଲାମାନେ, 1 ବିଭକ୍ତ 3 କେଉଁ କେଉଁ ସଂଖ୍ୟା ଭିତରେ ଆସିବ? 0 ଆଉ 1। 0 ଆଉ 1କୁ ଆମେ 3 ଭାଗ କରିବା। ଏଠି 3 ଭାଗ ହେଇଗଲା। ପ୍ରଥମ ଭାଗଟି ଆମର 1 ବିଭକ୍ତ 3। ଯଦି ୟା ନାଁ ଆମେ ଦେଇଦେବା ଏ, ତାହେଲେ ଏଇ ଯୋଉ ଏ ବିନ୍ଦୁଟା ହେଲା 1 ବିଭକ୍ତ 3। ଯେତିକି ଆମର ପ୍ରକୃତ ସଂଖ୍ୟା ରହିଲା ପିଲାମାନେ, ଦେଖ, 1 ବିଭକ୍ତ 2 ହଉ, 1 ବିଭକ୍ତ 3 ହଉ, 2 ବିଭକ୍ତ 3 ହଉ, ତାପରେ 5 ବିଭକ୍ତ 7 ହଉ, 9 ବିଭକ୍ତ 11 ହଉ, ଯେତିକି ଆମର ପ୍ରକୃତ ସଂଖ୍ୟା ରହିଲା, ଏ ସମସ୍ତ ପ୍ରକୃତ ସଂଖ୍ୟା 0 ଓ 1 ମଝିରେ ହିଁ ହେବ। ଯେତିକି ଆମର ପ୍ରକୃତ ସଂଖ୍ୟା ରହିଲା ବା ପ୍ରକୃତ ସଂଖ୍ୟା ତ ଆମେ କହିବାନି, ପ୍ରକୃତ ଭଗ୍ନାଂଶ। ତ ଯେତିକି ଆମର ପ୍ରକୃତ ଭଗ୍ନାଂଶ ରହିଲା, ସେ ପ୍ରକୃତ ଭଗ୍ନାଂଶ ଗୁଡିକ 0 ଓ 1 ମଧ୍ୟରେ ସବୁବେଳେ ରହିବ। ଆମେ ଯଦି 9 ବିଭକ୍ତ 11 ନବା, ଭଗ୍ନାଂଶ ସି 0 ଓ 1 ମଧ୍ୟରେ ହିଁ ରହିବ। ତ ଦେଖିବା ଆଉ କେତୋଟି ଉଦାହରଣ ଦେଇକି କେମିତି ଆମେ ତାକୁ ସଂଖ୍ୟା ରେଖାରେ ପ୍ରକାଶ କରୁଛେ। କେତୋଟି ଭଗ୍ନାଂଶ ମୁଁ ଲେଖିବି, ତାକୁ ଆମେ ସଂଖ୍ୟା ରେଖାରେ ପ୍ରକାଶ କରିବା। ପ୍ରଥମଟି ଅଛି 3 ବିଭକ୍ତ 8, ନେକ୍ସଟ ଅଛି 9 ବିଭକ୍ତ 7, ତାପରେ ଅଛି ଆମର 11 ବିଭକ୍ତ 20 ଏବଂ ଆଉ ଗୋଟେ ନେଲି ମୁଁ 2.3 ବିଭକ୍ତ 5। ତ ଏଇ ଯୋଉ ଚାରିଟି ରହିଲା ଆମର ଭଗ୍ନାଂଶ, ୟାକୁ ଆମେ ଏବେ ସଂଖ୍ୟା ରେଖାରେ କରିବା। ପ୍ରଥମଟି ଅଛି 3 ବିଭକ୍ତ 8। 3 ବିଭକ୍ତ 8 ମାନେ ଇଏ କାହା କାହା ଭିତରେ ରହିବ ନା 0, ଏଠି ରହିଲା 1, ଏଠି ରହିଲା ମନେକର ଆମର 2। ତ ଏଠି ଦେଖ ପିଲାମାନେ, 3 ବିଭକ୍ତ 8 ପ୍ରକୃତ ଭଗ୍ନାଂଶ ଅଛି, ତାହେଲେ 0ରୁ 1 ଭିତରେ ରହିବ। ତଳେ ହର କେତେ ଅଛି? 8। ତାହେଲେ 8 ଭାଗ କରିବା, 1, 2, 3, 4, 5, 6, 7, 8। ଟୋଟାଲ 8 ଭାଗ ହେଇଗଲା। ତ 1, 2, 3, 4, 5, 6, 7, 8, 8 ଭାଗ ହେଲା। 8 ଭାଗ ପରେ 3 ବିଭକ୍ତ 8, 1, 2, 3।
ତାହେଲେ ଇଏ ହଉଛି 3 ବିଭକ୍ତ 8, ଆମର ଏ ୟାକୁ ନାଁ ଦେଲେ। ଠିକ ସେମିତି ଯଦି 9 ବିଭକ୍ତ 7 ନବା, ଦେଖ ଆଉ ଗୋଟିଏ ସଂଖ୍ୟା ମୁଁ କଲି 9 ବିଭକ୍ତ 7, ଏଠି ମନେକର 0, ଏଠି ହଉଛି ଆମର 1, ଏଠି ହଉଛି ଆମର 2। ତ ଯେହେତୁ ଆମର ହର 7 ଅଛି, ତ ପ୍ରତ୍ୟେକ ଗୁଡ଼ିକ 7 7 ଭାଗ ହବ। 1, 2, 3, 4, 5, 6, 7। 1, 2, 3, 4, 5, 6, 7। 1, 2, 3, 4, 5, 6, 7। 1, 2, 3, 4, 5, 6, 7। ତ ଏଠି ଆମର ଅଛି କେତେ ନା 9 ବିଭକ୍ତ 7। ଯଦି 9 ବିଭକ୍ତ 7 ଅଛି, ଏଇଠୁ ଷ୍ଟାର୍ଟ କରିବା 1 ବିଭକ୍ତ 7, 2 ବିଭକ୍ତ 7, 3 ବିଭକ୍ତ 7, 4 ବିଭକ୍ତ 7, 5 ବିଭକ୍ତ 7, 6 ବିଭକ୍ତ 7, 7 ବିଭକ୍ତ 7, 8 ବିଭକ୍ତ 7, 9 ବିଭକ୍ତ 7। ତାହେଲେ ଇଏ ହଉଛି ଆମର 9 ବିଭକ୍ତ 7। ସପୋଜ ୟା ନାଁ ଦେଲି ମୁଁ ବି। ବୁଝିହେଲା? ୟାକୁ ଆଉ ଗୋଟେ ପ୍ରକାର ବି କରିହବ। 9 ବିଭକ୍ତ 7 ଯଦି ଅପ୍ରକୃତରେ ଆମେ ଲେଖିବା, ସରି, ଆମେ ମିଶ୍ର ଭଗ୍ନାଂଶରେ ଲେଖୁଛେ, ତ ଇଏ ହେଇଗଲା 7 କେ 7 ଆଉ 2 ବଳିବ, 1 ପୂର୍ଣ୍ଣ 2 ବିଭକ୍ତ 7। ତା ଅର୍ଥ 1 ଆଉ 2 ମଝିରେ ରହିବ। ଠିକ ସେମିତି 11/20, 11/20 ପିଲାମାନେ ଇଏ ହଉଛି ମଧ୍ୟ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ଇଏ ରହିବ ମେନଲି 0 ଆଉ 1, ସପୋଜ ଏଠି 2। ତ 0 ରୁ 1 ଭିତରେ ରହିବ। କେତେ ଭାଗ ହବ? 20 ଭାଗ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଓକେ, ଆମକୁ ନେବାର ଅଛି 11/20। 1, 2, 3, 4, 5, 6, 7, 8, 9, 10, 11। ତ ଇଏ ହେଇଗଲା ଆମର 11/20। ୟାକୁ ଆମେ ନାଁ ଦେଇଦେବା ମନେକର ସି। ଇଏ ହଉଛି ଆମର 11 ବିଭକ୍ତ 20। ଲାଷ୍ଟ ହେଲା 2.3 ବିଭକ୍ତ 5। 2.3 ବିଭକ୍ତ 5କୁ ଯଦି ଆମେ ସଂଖ୍ୟା ରେଖାରେ କରିବା, ଦେଖ 2 ପୂର୍ଣ୍ଣ ଅଛି, ତା ଅର୍ଥ 2.3 ବିଭକ୍ତ 5 କାହା କାହା ମଧ୍ୟରେ ହବ ନା 2 ଓ 3 ମଝିରେ ହବ। ତ ଇଏ ହେଇଗଲା 0, ଇଏ ହେଇଗଲା ମନେକର 1, ଇଏ ହେଇଗଲା ମନେକର 2, ଇଏ ହେଲା ମନେକର 3, ଇଏ ହେଲା ମନେକର ଆମର 4। କାହା କାହା ମଝିରେ ହବ କହିଲି? ଯେହେତୁ ପ୍ରଥମଟି 2 ଅଛି, 2 ଆଉ 3 ମଝିରେ ହବ, ତା ଅର୍ଥ ୟା ଭିତରେ ପିକ୍ଚର ଟି ହବ। 3/5, 3/5 ମାନେ କେତେ? ହରରେ କେତେ ଅଛି? 5। 5 ଭାଗ କର ନା 1, 2, 3, 4, 5। 5 ଭାଗ ହେଲା 1, 2, 3, 4, 5। ତାପରେ 3 ବିଭକ୍ତ 5 ଆମେ ନବା 1, 2, 3। ତାହେଲେ ଏଇ ୟାର ନାଁ ଦେଇଦିଅ ମନେକର ଡି। ଇଏ ହଉଛି ଆମର 2.3 ବିଭକ୍ତ 5। ଓକେ, ତ ଆଶା କରୁଛି ପିଲାମାନେ ଏଇଟା ସମସ୍ତେ କ୍ଲିୟର ହେଇଯାଇଥିବ। ବର୍ତ୍ତମାନ ଆମେ ଯଦି ଏକ୍ସରସାଇଜ କୁ ଯିବା, ତାହେଲେ ନିଶ୍ଚିତ ଭାବରେ ବୁଝିପାରିବା। ଓକେ, ଏକ୍ସରସାଇଜ 5.3 ର 1 ନମ୍ବରକୁ ଯିବା। 1 ନମ୍ବର ସେ କଣ କରିଛି? ଚିତ୍ରଟିଏ ଦେଇଛି ଏବଂ ଚିତ୍ର ଦେଇକି ସେ ପଚାରିଛି କୋଉଟା କେତେ। ତ ପ୍ରଥମେ ଆମେ ଚିତ୍ରଟିକୁ କରିନେବା। ଫାର୍ଷ୍ଟ ଦେଲା 0, ଦେନ୍ ଏଠି ଆମର ଆସିଛି 1, ତାପରେ ଆସିଲା 2। ଓକେ, 1 ରୁ 2 ସେ ତିନି ଭାଗ କରିଛି, 1, 2, 3। ୟା ନାଁ ଦେଇଛି ଜେ, କେ, ଏଲ ଏବଂ ଏପଟୁ ଷ୍ଟାର୍ଟ ହେଲା A, B, C, D, E, F, G, H ଆଉ ଏଇଟା ହେଲା ଆମର I. ତ ନାଁ ଲେଖିଦବା A, B, C, D, E, F, G, H, I। Okay, ଇଏ ହଉଛି ଆମର ଚିତ୍ର ଏବଂ ଚିତ୍ରରେ ସେ ପଚାରିଛି ଉପରିସ୍ଥ ସଂଖ୍ୟା ରେଖାରେ 0 ଓ 1କୁ ସୂଚାଉଥିବା ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ ସମାନ 10 ଭାଗରେ ସିଏ ଭାଙ୍ଗିଲା। 1, 2, 3, 4, 5, 6, 7, 8, 9, 10, 10 ଭାଗ ହେଇଯାଇଛି। ସେ କହିଛି କେଉଁ ବିନ୍ଦୁ ଦ୍ୱାରା କେଉଁ ସୂଚିତ ତାହା ନିମ୍ନରେ ଲେଖ। କରେ ଦେଲା ଆମର ଏ ଦ୍ୱାରା ସୂଚିତ ଅଂଶ ଏ, ତାହେଲେ ଏଟା ଟୋଟାଲ 10 ଭାଗ ଅଛି, ତାହେଲେ ଏ କେତେ ହବ ନା 1 ବିଭକ୍ତ 10। ନେକ୍ସଟ ଆମେ ଖ ନମ୍ବରକୁ ଯିବା। ଖ ନମ୍ବର ଦେଲା ସି ଦ୍ୱାରା ସୂଚିତ ସଂଖ୍ୟା ସି 1, 2, 3, 3 ବିଭକ୍ତ 10। ସେମିତି ଗ ନମ୍ବରକୁ ଯିବା। ଗ ନମ୍ବର ଦେଲା ଇ ଦ୍ୱାରା ସୂଚିତ ଇ 1, 2, 3, 4, 5, 5 ନମ୍ବର, ତ ଇଏ ଆସିବ 5 ବିଭକ୍ତ 10। ନେକ୍ସଟ ଘ ନମ୍ବରକୁ ଯିବା। ଘ ନମ୍ବର ଦେଲା ଜି ଦ୍ୱାରା, ଜି ମାନେ ଏଇଟା, ତ ଇଏ 5 ହେଇଥିଲା, 6, 7, 1, 2, 3, 4, 5, 6, 7, ତାର ତ ଇଏ ହବ 7 ବିଭକ୍ତ 10।
ନେକ୍ସଟ 1 ନମ୍ବରକୁ ଯିବା। 1 ରେ ଦେଇଛି I ଦ୍ୱାରା, I last point, 1, 2, 3, 4, 5, 6, 7, 8, 9। ତାର ତ ଇଏ ହଉଛି 9 ବିଭକ୍ତ 10। ତାପରେ 6 ନମ୍ବରକୁ ଯିବା। 6 ନମ୍ବର ଦେଲା କେ ଦ୍ୱାରା। କେ ଦେଖ, ଏଟା ହେଲା 1, ଇଏ ହେଲା 1 ବିଭକ୍ତ 3, ଇଏ ହେଲା 2 ବିଭକ୍ତ 3, ଇଏ ହବ ଆମର 3 ବିଭକ୍ତ 3। କିନ୍ତୁ ଏଠାରେ କେତେ ଭାଗ ଅଛି? 3 ଭାଗ ଅଛି, 4 ଭାଗ ଅଛି, 1, 2, 3, 4। ତାହେଲେ ଇଏ ହେଲା 1 ବିଭକ୍ତ 4, 2 ବିଭକ୍ତ 4, 3 ବିଭକ୍ତ 4। ତାହେଲେ ଆମକୁ ପଚାରିଛି ସେ କେ, କେ କେତେ ହବ? 1 ବିଭକ୍ତ 4, ଇଏ ହେଲା 2 ବିଭକ୍ତ 4। ତାହେଲେ 1.2 ବିଭକ୍ତ 4, 6 ନମ୍ବର। ନେକ୍ସଟ ଆମେ ସେମିତି 6 ନମ୍ବର ଦେଖିବା। 6 ନମ୍ବର ଦେଲା ବି ଦ୍ୱାରା ସୂଚିତ ସଂଖ୍ୟା ବି। ବି କେତେ ନା 2/10। ଜ ନମ୍ବର ଯିବା। ଜ ନମ୍ବର ଦେଲା ଡି ଦ୍ୱାରା। ଡି ହେଲା ଆମର 1, 2, 3, 4, 4/10। ଜ ପରେ ଝ, ଏଫ ଦ୍ୱାରା 1, 2, 3, 4, 5, 6, 6/10। ତାପରେ ନ୍ୟ ନମ୍ବରକୁ ଯିବା, ଏଚ ଦ୍ୱାରା। ଏଚ, ଏଚ କୋଉଟା? ଏଚ କେତେ ନମ୍ବର ଅଛି? 1, 2, 3, 4, 5, 6, 7, 8। ତାହେଲେ ଏଚ ହବ 8 ବିଭକ୍ତ 10। ତାପରେ ନେକ୍ସଟ ଟ ନମ୍ବର। ଟ ନମ୍ବର ଦେଲା ଜେ ଦ୍ୱାରା। ଜେ ଏଟା ଆମର ଆସିଲା 1, ଇଏ ହଉଛି 1 ବିଭକ୍ତ 4, ତ 1.1 ବିଭକ୍ତ 4। ତାପରେ ଠ ନମ୍ବରକୁ ଯିବା। ଠ ନମ୍ବର ଦେଲା ଏଲ। ଏଲ ହେଲା, ଇଏ ହେଲା 1 ବିଭକ୍ତ 4, 2 ବିଭକ୍ତ 4, 3 ବିଭକ୍ତ 4, ତ 1.3 ବିଭକ୍ତ 4। ଏଭଳି ଆମେ ଆନ୍ସର ଲେଖିପାରିବା। ଓକେ, ଆଶା କରୁଛି ସମସ୍ତେ 1 ନମ୍ବରଟା କ୍ଲିୟର ହେଇଯାଇଥିବ। ତାପରେ 2 ନମ୍ବର ଦେଇଛି ସଂଖ୍ୟା ରେଖାରେ ସ୍ଥାପନ କର। ତ ସଂଖ୍ୟା ରେଖାରେ ବର୍ତ୍ତମାନ ଆମେ 2 ନମ୍ବର ସ୍ଥାପନ କରିବା। 2 ନମ୍ବର ଦେଲା ଫାର୍ଷ୍ଟ କର ଦେଲା 3 ବିଭକ୍ତ 4। 2 ନମ୍ବର କରେ 3 ବିଭକ୍ତ 4। 3 ବିଭକ୍ତ 4 ମାନେ କଣ ହବ ପିଲାମାନେ? 0 ଆଉ 1 ମଝିରେ ରହିବ। ସପୋଜ ୟାକୁ 1 ଦେଲେ, ଏଠି 2 ଦେଲେ, 3 ବିଭକ୍ତ 4 ମାନେ 4 ଭାଗ ହବ। 1, 2, 3, 4 ଭାଗ ହେଲା। ଏଇ ଯୋଉ ବିନ୍ଦୁଟା ରହିଲା, ଇଏ ହଉଛି 3 ବିଭକ୍ତ 4। ୟା ନା ମନେକର ଆମେ ଏ ଦେଇଦେଲେ। ସେମିତି ଖ ନମ୍ବର କଣ ଦେଇଛି? ଖ ନମ୍ବର ଦେଲା 1.1 ବିଭକ୍ତ 3। 1.1 ବିଭକ୍ତ 3, 1 ପୂର୍ଣ୍ଣ ଅଛି ମାନେ ଏ ସଂଖ୍ୟାଟି 1 ପରେ ହିଁ ହବ। ଆଉ ଏଇଟା କାହା କାହା ମଝିରେ ହବ ନା 1 ଆଉ 2 ମଝିରେ। 1.1 ବିଭକ୍ତ 3, ତାର ତ ୟାକୁ ଆମକୁ 3 ଭାଗ କରିବାର ଅଛି। ତାହେଲେ ଏଇ ଯୋଉ ବିନ୍ଦୁଟା ହେଲା, ମନେକର ୟା ନା ଦେଲେ ଆମେ ଏକ୍ସ, ଇଏ ହଉଛି 1.1 ବିଭକ୍ତ 3। ଓକେ, ନେକ୍ସଟ ଗ ନମ୍ବରକୁ ମୁଭ କରିବା। ଗ ନମ୍ବର ଦେଇଛି 2.1 ବିଭକ୍ତ 4। 2.1 ବିଭକ୍ତ 4 ମାନେ କାହା କାହା ମଝିରେ ହବ? 0, 2 ପୂର୍ଣ୍ଣ ଦେଲା, ତା ଅର୍ଥ 2 ରୁ ଷ୍ଟାର୍ଟ ହବ, 2 ଆଉ 3 ମଝିରେ ଆମର ଆନ୍ସର ଆସିବ। 2 ପୂର୍ଣ୍ଣ କେତେ? 1 ବିଭକ୍ତ 4। ୟାକୁ 4 ଭାଗ କରିବା। 4 ଭାଗ କରିଦେଲି ମୁଁ। ପ୍ରଥମଟି ହେଲା 1 ବିଭକ୍ତ 4, ତା ଅର୍ଥ ୟା ନା ଯଦି ମୁଁ ଦେବି ୱାଇ, ଇଏ ହଉଛି 2.1 ବିଭକ୍ତ 4। ସେମିତି ଘ ନମ୍ବର। ଘ ନମ୍ବରରେ ଦେଇଛି 3.1 ବିଭକ୍ତ 3। 3 ପୂର୍ଣ୍ଣ ଦେଲା ମାନେ କାହା କାହା ମଧ୍ୟରେ ହେବ? 3 ଆଉ 4 ମଧ୍ୟରେ। ତ 0, 1, 2, 3, 4। କେତେ ଦେଲା? 3.1 ବିଭକ୍ତ 3। ୟାକୁ ବି ଆମେ 3 ଭାଗ କଲେ, 3 ପୂର୍ଣ୍ଣ, ଇଏ ହେଲା 1 ବିଭକ୍ତ 3, ତ 3.1 ବିଭକ୍ତ 3। ୟାକୁ ମନେକର ନାଁ ଦେଲେ ସି। ଓକେ, ଇଏ ଘ ନମ୍ବର ହେଇଗଲା। ତାପରେ ଲାଷ୍ଟ ଆମର ଓ ନମ୍ବର ଦେଖିବା ଏବେ। ଓ ନମ୍ବର କଣ ଦେଇଛି? ଓ ନମ୍ବରରେ ଦେଇଛି 4.1 ବିଭକ୍ତ 2। 4.1 ବିଭକ୍ତ 2 ଯଦି କାହା କାହା ମଧ୍ୟରେ ହବ? 4 ଆଉ 5 ମଧ୍ୟରେ। ଠିକ ଅଛି, 0, 1, 2, 3, 4, 5, 6, 4.1 ବିଭକ୍ତ 2। ତ ଇଏ 4, ୟାକୁ 2 ଭାଗ କରିବା। ଏଇ ଯୋଉ ଆସିଲା ପୋର୍ସନଟା, ୟାକୁ ହେଲା 4.1 ବିଭକ୍ତ 2। ଏଇଭଳିଆ ଭାବରେ ଆମେ ତାକୁ ସଂଖ୍ୟା ରେଖାରେ ସ୍ଥାପନ କରିପାରିବା। ତ ଆଶା କରୁଛି 2 ନମ୍ବର ଯାଏଁ ସମସ୍ତେ କ୍ଲିୟରଲି ବୁଝିଯାଇଥିବ। ଆଗକୁ ବଢିବା, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଅଛି, ସଂଖ୍ୟା ରେଖାରେ ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା। ପ୍ରଥମରୁ ମୁଁ କହି ଆସିଛି ସଂଖ୍ୟା ଦୁଇଟି କିଏ କିଏ? 0 ଆଉ 1। 0 ଆଉ 1 ମଧ୍ୟରେ ଯେତିକି ରହିବ ସିଏ ହବ ପ୍ରକୃତ ଭଗ୍ନ ସଂଖ୍ୟା। ନେକ୍ସଟ ପଚାରିଲା, ସଂଖ୍ୟା ରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 2.1 ବିଭକ୍ତ 5 ଅଛି। 2.1 ବିଭକ୍ତ 5 କାହା କାହା ମଝିରେ ହବ ଦେଖିଦିଅ, ଚିତ୍ର କରିକି ଦେଖିଦେବା। ଏଟା ହେଲା 0, 1, 2, ନେକ୍ସଟ ହେଲା 3, ନେକ୍ସଟ ହେଲା 4, ଏଇଭଳିଆ ଅଛି। ଆମେ ପିକ୍ଚର କରିବା କେତେ? 2.1 ବିଭକ୍ତ 5। 2, ୟାକୁ 5 ଭାଗ କରିବା, 1, 2, 3, 4, 5 ଭାଗ ହେଇଗଲା। ତାହେଲେ ଏଇ ପର୍ସନଟା ହେଲା 2.1 ବିଭକ୍ତ 5। ତାହେଲେ କାହା କାହା ମଝିରେ ଅଛି? 2 ଆଉ 3 ମଝିରେ ଅଛି। ଆନ୍ସର ହବ 2 ଓ 3। ତାପରେ 3 ନମ୍ବର ଖ ମଧ୍ୟ କମ୍ପ୍ଲିଟ। ତାପରେ ଆମେ ଯିବା ନେକ୍ସଟ 4 ନମ୍ବର। 4 ନମ୍ବର ଦେଲା 15/4 କୁ ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ ପ୍ରଥମେ କଣ କରିବାକୁ ହେବ? ତ ପ୍ରଥମେ ଦେଲା 15/4, ତାକୁ କଣ କରିବା ଆମେ? ତାକୁ ଆମେ ମିଶ୍ର ଭଗ୍ନାଂଶରେ ଲେଖିବା। କେତେ ହବ? 4, 4 କେତେଥର ଯାଇପାରିବ? 4 ତିରିକି 12, 12 3 15, 3.3 ବିଭକ୍ତ 4। ଓକେ, ତାପରେ ପଚାରିଲା କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 15 ବିଭକ୍ତ 4 ଅଛି। ଯେହେତୁ ଏଟା 3.3 ବିଭକ୍ତ 4 ହେଲା, କାହା କାହା ମଧ୍ୟରେ ହବ? 3 ଓ 4 ମଧ୍ୟରେ। ତାପରେ ପଚାରିଲା ଉକ୍ତ ପୂର୍ଣ୍ଣ ସଂଖ୍ୟା ସୂଚକ ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ କେତେ ସମାନ ଭାଗ କରିବାକୁ ହେବ? ଯେହେତୁ ତଳେ ଆମର ହର 4 ଅଛି, ତେଣୁ ଆମକୁ ଭାଗ କରିବାକୁ ପଡିବ 4 ଭାଗ। ଏବଂ ଘ ନମ୍ବରରେ ଦେଲା, 4 ନମ୍ବର ଘରେ ସେ କହିଛି ସଂଖ୍ୟା ରେଖାରେ ଦର୍ଶାଇ ଦିଅ। କାହାକୁ ଦର୍ଶାଇବା? 15/4 ବା 3.3 ବିଭକ୍ତ 4। ଦେଖ ଦର୍ଶାଇବା। ତ ଏଠି ମନେକର ଲେଖିଲି 0, ଇଏ ଆସିଗଲା 1, ଇଏ ଆସିଲା ମନେକର 2, ଇଏ ହେଲା 3, ଇଏ ହେଲା ଆମର 4। ଆମକୁ ଦର୍ଶାଇବାର କେତେ ଅଛି? 3.3 ବିଭକ୍ତ 4। 4 ଭାଗ କରିବା, 1, 2, 3, 4। ଏଇ ଯୋଉ ଲାଷ୍ଟ ରହିଲା 1, 2, 3, ଏଇଟା ହେଲା 3 ବିଭକ୍ତ 4, ଇଏ 3। ତାର ଅର୍ଥ ଏଇ ଯୋଉ ବିନ୍ଦୁଟା ଏ, ଇଏ ହଉଛି 3.3 ବିଭକ୍ତ 4, ଏଇ ବିନ୍ଦୁଟି। ବୁଝିହେଲା? ତ ଇଏ ଥିଲା ତୁମର ଏକ୍ସରସାଇଜ 5.3, ଯୋଉଟା ତମମାନଙ୍କ ସାମ୍ନାରେ ମୁଁ ରଖିଲି। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି କିଛି ଡାଉଟ ହେଲେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ପଚାରିବ। ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Bye bye.